ପାଟକୁରା ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। ମୋଟର ସାଇକେଲରେ ସମର୍ଥକଙ୍କ ସହ କଲେ ଶୋଭାଯାତ୍ରା। ବିଜେଡିରୁ ନିଲମ୍ବନକୁ ନେଇ ବର୍ଷିଲେ ଅରବିନ୍ଦ। କହିଲେ, ନବୀନ ବାବୁ ମିଛ କହିଛନ୍ତି। 15 ତାରିଖରୁ 21 ତାରିଖ ଭିତରେ ଲଗାଇଛନ୍ତି ଆଠ ପ୍ରକାର ଆରୋପ। ମୋକିମ ସମର୍ଥକଙ୍କ ସମୂହ ଇସ୍ତଫା। କଂଗ୍ରେସରୁ ଇସ୍ତଫା ଦେଲେ ମୋଟ 41 ଜଣ କଂଗ୍ରେସ ନେତା। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ, ଯୁବ ଓ ଛାତ୍ର କର୍ମକର୍ତ୍ତା ଦେଲେ ସାମୂହିକ ଇସ୍ତଫା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରିଦେଲେ ଇସ୍ତଫା। କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକ। ଦୁଇ ଜଣଙ୍କ ଘରେ ଚଢ଼ାଉ କଲା କେନ୍ଦୁଝର ପୋଲିସ। ଟାଉନ ଥାନା ଅଞ୍ଚଳର ଦୁଇ ଜଣଙ୍କ ଘରେ ରେଡ୍। ରାଙ୍କି ଗାଁ ଓ ପୁରୁଣା ବଜାରରେ ହୋଇଛି ଚଢ଼ାଉ। ଏଣେ ଆଇନ ମନ୍ତ୍ରୀ କହିଲେ, ରାବଣ ରୂପୀ ଗୋ ମାଫିଆଙ୍କ କରାଯିବ ବଧ। ସମ୍ବଲପୁରରେ ଗୁଆ ବୋଝେଇ ଟ୍ରକ୍ ଜବତ। ଜିଏସ୍ଟି ବିଭାଗ ପକ୍ଷରୁ ଗୁଆ ଟ୍ରକ୍ କରାଯାଇଛି ଜବତ। ବରେଇପାଲି ଛକ ନିକଟରେ ମାଡ଼ି ବସିଲା ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଟ୍ରକ୍ରୁ ପ୍ରାୟ 27 ଟନ୍ ଗୁଆ ଜବତ। କୌଣସି ଗୁଟଖା କାରଖାନାକୁ ନିଆଯାଉଥିଲା କି, ହୋଇନି ସ୍ପଷ୍ଟ। ଅଡୁଆରେ ଆଇଏଏସ୍ ଉଷା ପାଢ଼ୀ। ନଗର ଉନ୍ନୟନ ସଚିବଙ୍କ ସହ ପୌର ପ୍ରଶାସନ ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲାପାଳ ମଧ୍ୟ ଅଡୁଆରେ। ଅଦାଲତ ଅବମାନନା ମାମଲାରେ ଉଭୟଙ୍କ ହାଜିରା ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 30 ତାରିଖ ସକାଳ 10:30ଟାରେ ହାଜର ହେବାକୁ ନିର୍ଦ୍ଦେଶ। ପୁଲିସ କବ୍ଜାରେ ଶ୍ରମ ବିଭାଗ ନକଲି ବରିଷ୍ଠ ଅଧିକାରୀ। 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ଘଟଣାରେ କେନ୍ଦୁଝରର ମହିଳା ବିନୋଦିନୀ ନାୟକ ଗିରଫ। ମହିଳାଙ୍କୁ ଲୋନ୍ କରାଇଦେବା ପ୍ରତିଶ୍ରୁତି ଦେଇ ଠକେଇ କରିଥିବା ନେଇ ଅଭିଯୋଗ। ଭୁବନେଶ୍ୱର ହଂସପାଳରୁ ଗିରଫ କଲା କପ୍ତିପଦା ପୁଲିସ। ବାଂଲାଦେଶକୁ ବଡ଼ ଝଟକା। ଟି-20 ବିଶ୍ୱକପ୍ରୁ ବିଧିବଦ୍ଧ ଭାବେ ବାଂଲାଦେଶ ଆଉଟ୍। ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ଟି-20 ବିଶ୍ୱକପ୍। ଏବଂ ଆଉ ଦିନକ ପରେ 77ତମ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥରକ ପ୍ୟାରେଡ୍ରେ ଭାଗ ନେବେ 54ଟି କଣ୍ଟିଜେଣ୍ଟ। ହୋମଗାର୍ଡ, ବିଏସ୍ଏଫ୍ ଓ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ହେବେ ସାମିଲ। 12 ବିଭାଗର ପ୍ରଜ୍ଞାପନ ମେଢ଼ ହେବ ପ୍ରଦର୍ଶିତ।